ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସିପି ରାଧାକୃଷ୍ଣନ ହେବେ ଦେଶର 15ତମ ଉପରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏନ୍ଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କୁ ମିଳିଲା 452 ଭୋଟ। ଇଣ୍ଡିଆ ବ୍ଲକର ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ। ନେପାଳ ଟ୍ରାଜେଡିକୁ ନେଇ କ୍ୟାବିନେଟ୍ କମିଟି ସୁରକ୍ଷା ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପଡ଼ୋଶୀ ଦେଶରେ ସ୍ଥିରତା ଏବଂ ଶାନ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ନେପାଳବାସୀଙ୍କୁ ଶାନ୍ତି ପାଇଁ କଲେ ଅପିଲ। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ମୋହନ ସରକାର ଆଣିଲେ ନୂଆ ଇଭି ନୀତି। 2030 ସୁଦ୍ଧା 50% ଇଲେକ୍ଟ୍ରିକ୍ ଗାଡ଼ି, ଚାରିଚକିଆ ପାଇଁ 1.5 ଲକ୍ଷ ଟଙ୍କା ପ୍ରୋତ୍ସାହନ। 31 ଡିସେମ୍ବର 2030 ଯାଏଁ ବଳବତ୍ତର ରହିବ ପଲିସି। ଏସିଆ କପ୍ରେ ଭାରତ ୟୁଏଇ ମୁକାବିଲା। ସାମସନଙ୍କୁ ମିଳିବନି ସୁଯୋଗ। ଗତକାଲି ପ୍ରଥମ ମୁକାବିଲାରେ ହଂକଂକୁ 94 ରନ୍ରେ ହରାଇଲା ଆଫଗାନିସ୍ତାନ।
ମୟୂରଭଞ୍ଜ କରଞ୍ଜିଆର ପାଞ୍ଚଟି ଗାଁରେ ହେଟାବାଘ ଆତଙ୍କ। 17 ଜଣଙ୍କୁ କାମୁଡ଼ିବା ପରେ ଆଜି ପୁଣି ଜଣକୁ ଘାଇଲା ପରେ ଛେଳି ମାରିଲା। ମାଇକ୍ ଲଗାଇ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ।
ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ହଟିବ କ୍ୟାମ୍ପସରେ ଥିବା ବସ୍ତି, ଖାଲି ହେବ ଭଡ଼ା ଦିଆଯାଉଥିବା କ୍ୱାର୍ଟର। କୁଳପତିଙ୍କୁ ଛାତ୍ରଛାତ୍ରୀମାନେ ଘେରିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପୂଜାରେ ଜନସାଧାରଣଙ୍କ ସୁରକ୍ଷା ନେଇ ପୋଲିସ ତତ୍ପର। ମହିଳା ସୁରକ୍ଷା ନେଇ ପଦକ୍ଷେପ ନେବାକୁ ସବୁ ଥାନାକୁ ପୋଲିସ ଡିଜିଙ୍କ ପରାମର୍ଶ। ମହିଳା ସମ୍ପର୍କିତ ମାମଲାରେ କିଭଳି ଅଧିକ ପ୍ରତିଶତ ଦଣ୍ଡବିଧାନ ହୋଇପାରିବ, ସେ ନେଇ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଲେ ଡିଜିପି। ଗାଡ଼କଣ ଡମ୍ପିଂ ୟାର୍ଡକୁ ନେଇ ଅଡୁଆରେ ବିଏମ୍ସି। ଘଟଣାସ୍ଥଳ ବୁଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ଥିତି ସମୀକ୍ଷା। ଯାଞ୍ଚ ବେଳେ ସାମ୍ନାକୁ ଆସିଛି ବିଏମ୍ସିର ତ୍ରୁଟି। ସ୍ପଷ୍ଟୀକରଣ ସହ ଆକ୍ସନ ପ୍ଲାନ୍ ଦେବାକୁ ନିର୍ଦ୍ଦେଶ। ରାଜଧାନୀର ଅପରେସନ ପ୍ରହାର। ନୟାପଲ୍ଲୀ ଆଇଡି ମାର୍କେଟରେ ବୁଲିଲା ବୁଲଡୋଜର। ଭାଙ୍ଗିଲା ଗଞ୍ଜେଇ ବେପାରୀଙ୍କ ଘର। ଆଗକୁ ଅନ୍ୟ ନିଶା ବେପାରୀଙ୍କ ଘର ଭାଙ୍ଗିବାକୁ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ବିକଟାଳ ଶବ୍ଦ କରୁଥିବା ଗାଡ଼ିରୁ କଢ଼ାଯାଉଛି ହର୍ନ। ମୋଟା ଅଙ୍କର ଜରିମାନା ଆଦାୟ। ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ।
ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲା ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ, 120 ଜଣଙ୍କ ବୟାନ ରେକର୍ଡ। ଏରସମା ରାମତରା ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ଜନବସତି ଆଡ଼କୁ ପ୍ରାୟ 700 ମିଟର ପଶି ଆସିଲା ପାଣି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନୁଧ୍ୟାନ। ନାଟ ମଣ୍ଡପରେ କେଉଁଠି ରହିବ ବ୍ୟାରିକେଡ୍, କେଉଁଠିକୁ ସ୍ଥାନାନ୍ତର ହେବ ହୁଣ୍ଡି, କମିଟି ସଦସ୍ୟଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ନୀତିକାନ୍ତି ପ୍ରଭାବିତ ନହେବା ଉପରେ ଗୁରୁତ୍ୱ। ମଞ୍ଚକୁ ଉଠୁଥିବା କଳାକାରଙ୍କ ପାଇଁ ମୁଖା ନିହାତି ଲୋଡ଼ା, କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି କାଗଜ ମୁଖା। ପରମ୍ପରା ସଂସ୍କୃତିକୁ ବଞ୍ଚାଇବାକୁ ବଲାଙ୍ଗୀର କୁମ୍ଭାର କଳାକାରଙ୍କ ପ୍ରୟାସ, ପ୍ରୋତ୍ସାହନ ଅପେକ୍ଷାରେ କାରିଗର।
ଗଞ୍ଜାମ ଧରାକୋଟ ରୁଗୁମ ସମବାୟ ସମିତିରେ ସାର ପାଇଁ ଲମ୍ବା ଲାଇନ୍। ସୋସାଇଟିରେ ପଞ୍ଜୀକରଣ କରିଛନ୍ତି 800ରୁ ଅଧିକ ଚାଷୀ। ହେଲେ ୟୁରିଆ ଆସିଛି ମାତ୍ର 450 ବସ୍ତା। ପୋଲିସର ଉପସ୍ଥିତିରେ ବଣ୍ଟାଗଲା ସାର। ରାଜଧାନୀରେ ଯୁବକଙ୍କର ଆତ୍ମାହୁତି ଉଦ୍ୟମ। ରବି ଟକିଜ ଅଞ୍ଚଳରେ 28 ବର୍ଷୀୟ ଯୁବକଙ୍କର ଆତ୍ମାହୁତି ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତିଗଲେ। ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହିତ ହୋଇଥିଲା ଝଗଡ଼ା, ହସ୍ପିଟାଲରେ ଭର୍ତ୍ତି। ବିପଦ ସଂକୁଳ ଅବସ୍ଥାରେ ବୈପାରିଗୁଡ଼ା ପାତ୍ରପୁଟ ଲୁହା ପୋଲ। ବିରାଟ ବିରାଟ ଖାଲ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାରିପାର୍ଶ୍ୱିକ ସ୍ଥିତି ସହିତ ବୈଷୟିକ ସମସ୍ୟା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହୋଇଥିବା ଅଭିଯୋଗ। ନୂଆ ପୋଲ ପାଇଁ ଉଠିଲା ଦାବି।